Hi friends, welcome to Study Spandan. Friends, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଓଡ଼ିଶାର ଇତିହାସରୁ ପଡ଼ୁଥିବା ପ୍ରଶ୍ନଗୁଡ଼ିକୁ ଆସନ୍ତୁ ଡିଟେଲ୍ସ ଆଲୋଚନା କରିବା। ବନ୍ଧୁଗଣ ଦେଖନ୍ତୁ, ଆପଣ ସେଇଗୁଡ଼ାକୁ ଖାଲି ଦେଖିକି ଯାଆନ୍ତୁ, ଗ୍ୟାରେଣ୍ଟି ହେଉଛି 100% ସେଇଟା ପଡ଼ିବ, ହେଲା। ତେଣୁ ଶେଷ ଯାଏଁ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ବନ୍ଧୁଗଣ ଦେଖନ୍ତୁ, କେଉଁଠୁ କେଉଁଠୁ କୋଶ୍ଚିନ୍ ପଡ଼େ ଏଇଟା ଟିକେ ମନେ ରଖିବେ। ଓଡ଼ିଶା ତାର ସ୍ୱାଧୀନତା ହରାଇଲା 1568ରେ, ହେଲା, ଏବଂ 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ 1803ରେ, ମନେ ରଖିଥିବେ। ଆଉ ଓଡ଼ିଶାର ଶେଷ ରାଜା ହେଉଛନ୍ତି କିଏ? ମୁକୁନ୍ଦ ଦେବ, ଏଇଟା ଟିକେ ମନେ ରଖିଥିବେ, ହେଲା। ତାପରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା 1866ରେ। ଆଉ ନଅଙ୍କ ଦୁର୍ଭିକ୍ଷ ଯେଉଁ ବର୍ଷ ହେଲା, ସେଇ ବର୍ଷ ଓଡ଼ିଶାରେ ଗୋଟେ ପେପର ବାହାରିଲା ଉତ୍କଳ ଦୀପିକା, ଯେଉଁଟା ବାହାର କରିଥିଲେ ଗୌରୀଶଙ୍କର ରାୟ। ଏଇଟା ଟିକେ ମନେ ରଖିବେ, ହେଲା। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ କୌଣସି ନାହିଁ। ଆମେ ଯଦି ଦେଖିବା ଗୁରୁତ୍ୱପୂର୍ଣ୍ଣ, ଏଇଟା ଟିକେ ମନେ ରଖିବେ, ଆମର ଯେଉଁ ରେଭେନ୍ସା କଲେଜ 1867ରେ କଟକ ଜିଲ୍ଲା ସ୍କୁଲକୁ କ'ଣ କରାହେଇଥିଲା? ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ କରାହେଇଥିଲା। ଆଉ ସେଇଠୁ 20 ଜଣ ଛାତ୍ରଙ୍କୁ ନେଇ ଆରମ୍ଭ ହୋଇଥିଲା ରେଭେନ୍ସା କଲେଜ, ମାନେ 6 ଜଣ ଛାତ୍ରଙ୍କୁ ନେଇ। ଆଉ ଆମେ ଯଦି କହିବା, ମଧୁସୂଦନ ଦାସ ହେଉଛନ୍ତି ଓଡ଼ିଶାର ଯଦି ଆମେ କହିବା ପ୍ରଥମ ବିଏ ପଢ଼ୁଆ, ବା ଆମେ କହିବା ବିଏ ବା ଏମ୍ଏ ପଢ଼ିଛନ୍ତି ମଧୁସୂଦନ ଦାସ। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ ଏତେଟା ନାହିଁ। ଏଇଟା ଟିକେ ନିଶ୍ଚିତ ଦେଖିକି ଯିବେ ଆପଣ, ଏଇଟା ନିଶ୍ଚିତ ଦେଖିକି ଆପଣ ଯିବେ ଏତିକି, ହେଲା। ମାନେ 1866ରେ ଉତ୍କଳ ଦୀପିକା ଗୌରୀଶଙ୍କର ରାୟ, 1868ରେ ବାଲେଶ୍ୱରରୁ ଆମର ବାହାର କଲେ କିଏ? ଫକୀରମୋହନ ସେନାପତି। ବାଲେଶ୍ୱରରୁ ବାହାର କଲେ କ'ଣ? ସମ୍ବାଦ ବାହିକା ଆଉ ବୋଧଦାୟିନୀ, ଏଇଟା ଟିକେ ମନେ ରଖିବେ। ଆଉ ନୀଳମଣି ବିଦ୍ୟାରତ୍ନ 1889ରେ ବାହାର କରିଥିଲେ କେଉଁଟା ନା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ। ଏଇଟା ପରୀକ୍ଷାରେ ବହୁତ ଥର ପଡ଼ିଛି। ଆପଣ ଏଇ ତିନି ଚାରିଟା ପଏଣ୍ଟ ନିଶ୍ଚିତ ଦେଖିକି ଯିବେ ଇତିହାସର, ହେଲା। ଏଠି ଆଉ ଗୁରୁତ୍ୱପୂର୍ଣ୍ଣ ନାହିଁ କିଛି। ଚାଲନ୍ତୁ ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା। ଏଠି ଗୁରୁତ୍ୱପୂର୍ଣ୍ଣ ନାହିଁ। ଏଇଟା ଟିକେ ମନେ ରଖନ୍ତୁ, କଟକରେ କେବେ ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ଦିଆଗଲା? 1849ରେ, ହେଲା। 1849ରେ କଟକର କଲେକ୍ଟର କଟକରେ ବଙ୍ଗଳା ଭାଷାକୁ ସରକାରୀ ଭାଷା କରିଥିଲେ। ତାପରେ ଏଠି ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ। ଗୁରୁତ୍ୱପୂର୍ଣ୍ଣ ଦେଖାଯାଉ ଏଠି କ'ଣ ଅଛି। ନା, ଏଠି କିଛି ନାହିଁ, ହେଲା। ଗୁରୁତ୍ୱପୂର୍ଣ୍ଣ ଆଉ ଏଇ ପୃଷ୍ଠାରେ କିଛି ନାହିଁ। ଅନୁଷ୍ଠାନଟା ଟିକେ ପାରିବେ ଦେଖିକି ଯିବେ, କିନ୍ତୁ ଏତେଟା ବି ଗୁରୁତ୍ୱପୂର୍ଣ୍ଣ ନାହିଁ। ଆପଣ ଖାଲି ମନେ ରଖନ୍ତୁ, ଉତ୍କଳ ସଭା ହେଇଥିଲା କଟକରେ। ଏଇ ଉତ୍କଳ ସଭା ହିଁ ଉତ୍କଳ ସମ୍ମିଳନୀରେ ବଦଳିଥିଲା। ତାପରେ ଆମେ ଯଦି ଦେଖିବା, ଏଇଟା ଟିକେ ଆପଣ ମନେ ରଖିବେ, ମହିମା ଧର୍ମ। ମହିମା ଧର୍ମ ଉପରୁ ନିଶ୍ଚିତ କୋଶ୍ଚିନ୍ ପଡ଼ୁଛି, ହେଲା। ତେଣୁ ମହିମା ଧର୍ମର ପ୍ରବର୍ତ୍ତକ କିଏ ଥିଲେ? ମହିମା ଗୋସ୍ୱାମୀ, ଯେଉଁଟା ଜୋରନ୍ଦାରେ ଅଛି। ଏବଂ ତାର ମୁଖ୍ୟ ପ୍ରଚାରକ କିଏ ଥିଲେ? ଭୀମ ଭୋଇ। ନାଁଟା ମନେ ରଖିଥିବେ, ଭୀମ ଭୋଇ। ମହିମା ଧର୍ମକୁ କରିଥିଲେ କିଏ? ମହିମା ଗୋସ୍ୱାମୀ, ହେଲା। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ ନାହିଁ, ଗୁରୁତ୍ୱପୂର୍ଣ୍ଣ ନାହିଁ। ରେଭେନ୍ସା କ'ଣ କରିଥିଲେ ଓଡ଼ିଶା ପାଇଁ? ଆମେ ଯଦି କହିବା, ଆଳି ଓ ବାଙ୍କିରେ ନୂତନ ବନ୍ଧ ତିଆରି କରିଥିଲେ, ତା ସହିତ ପିଚୁ ରାସ୍ତା ତିଆରି କରିଥିଲେ ଅନ୍ୟ ଅନ୍ୟ ଜାଗାମାନଙ୍କୁ। ତାପରେ ଆମେ ଯଦି ଦେଖିବା, ଆମର ଏଇଟା ବି ପରୀକ୍ଷାରେ ପଡ଼େ, ଲର୍ଡ଼ ରିପନ କ'ଣ କରିଥିଲେ? ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପରୀକ୍ଷାରେ ପଡ଼ିବ ଏଇଟା। ଓଡ଼ିଶାରେ ବା ଆମ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ କରିଥିଲେ? 1882ରେ ଲର୍ଡ଼ ରିପନ, ହେଲା। ତାଙ୍କୁ ଧନ୍ୟବାଦ ଦେବା ପାଇଁ କଟକରେ ଗୋଟେ ସଭା ହେଇଥିଲା 1882 ଜୁନ୍ 30ରେ। ଏଠି ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ନାହିଁ କିଛି। ତାପରେ ଦେଖିବା ନେକ୍ସଟ ପାଠରେ କ'ଣ ରହିଛି। ତାପରେ ଦେଖନ୍ତୁ, ଉତ୍କଳ ସମ୍ମିଳନୀର ଗଠନ। ଉତ୍କଳ ସମ୍ମିଳନୀର ଗଠନରେ କ'ଣ ସବୁ ପରୀକ୍ଷାରେ ପଡ଼େ ମନେ ରଖିଥିବେ। ଉତ୍କଳ ସଭା କେବେ ହେଇଥିଲା? 1882 ଅଗଷ୍ଟ 16ରେ। ମାନେ ସେଇ ଅଗଷ୍ଟ 1882 ଯେଉଁଟାରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେଇଥିଲା ଲର୍ଡ଼ ରିପନଙ୍କ ଦ୍ୱାରା, ସେଇ ବର୍ଷ ହିଁ ଉତ୍କଳ ସଭା ହେଇଥିଲା, ହେଲା। ମଧୁସୂଦନ ଦାସଙ୍କ ନେତୃତ୍ୱରେ ହେଇଥିଲା। ତାର ସଭାପତି ମନେ ରଖିଥିବେ, ଉତ୍କଳ ସଭାର ସଭାପତି ଥିଲେ ଚୌଧୁରୀ କାଶୀନାଥ ଦାସ, ସମ୍ପାଦକ ଥିଲେ ଗୌରୀଶଙ୍କର ରାୟ। ମନେ ରଖିଥିବେ ଦୁଇଟାଙ୍କ ନାଁ। ତାପରେ ଏଠି ଗୁରୁତ୍ୱପୂର୍ଣ୍ଣ ହେତେଟା ନାହିଁ, ହେତେଟା ମଧ୍ୟ ଏଠି ଗୁରୁତ୍ୱପୂର୍ଣ୍ଣ ନାହିଁ। ଆଗକୁ ଯିବା, ଆଗକୁ ଯିବା। କେଉଁଠି ରହିଲା ଗୁରୁତ୍ୱପୂର୍ଣ୍ଣ? ଗଞ୍ଜାମ ଜାତୀୟ ସମିତି ମନେ ରଖିଥିବେ। ଗଞ୍ଜାମ ଜାତୀୟ ସମିତି ଏଇଟାକୁ ଦେଖିକି ହିଁ ଆମର ଉତ୍କଳ ସମ୍ମିଳନୀ ହେଇଛି, ଯେଉଁଟାକି ଆମର ଗଞ୍ଜାମ ଜାତୀୟ ସମିତି କିଏ ଆମର ପ୍ରେରଣା ଦେଇଥିଲେ? ହରିହର ମର୍ଦ୍ଦରାଜ। ମନେ ରଖିଥିବେ, ଖଲିକୋଟ ରାଜା ହରିହର ମର୍ଦ୍ଦରାଜ। ଏଇଟା ଟିକେ ମନେ ରଖିଥିବେ, ଯେଉଁଠିକି ମଧୁସୂଦନ ଦାସ ଯାଇଥିଲେ ଏବଂ ତାଙ୍କୁ ଗୋଟେ ନୂଆ ସଭା କରିବା ପାଇଁ ପ୍ରେରଣା ଦେଇଥିଲା। ଏବଂ ଏଇଟା ଟିକେ ମନେ ରଖିବେ, ଆମର 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ ହେଇଛି, ହେଲା। 1903 ମସିହାରେ ଉତ୍କଳ ସମ୍ମିଳନୀ ଗଠନ ହେଇଛି। ଏଇଟା ଟିକେ ମନେ ରଖିବେ, ତାର ଉତ୍କଳ ସମ୍ମିଳନୀର ଯେଉଁ ପ୍ରଥମ ଅଧିବେଶନ କରାଗଲା, ସେଠି ମନେ ରଖିଥିବେ, ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଥିଲେ କିଏ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ହେଲା। ଏଇଟା ଟିକେ ମନେ ରଖିବେ। ଆଉ ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଗୁଡ଼ା ଟିକେ ଦେଖିକି ଯିବେ ନିଶ୍ଚିତ। ଲକ୍ଷ୍ୟ ଗୁଡ଼ା: ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ, ଓଡ଼ିଶାର ସମୁଦାୟ ବିକାଶ, ସମସ୍ତ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରିବା, ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କ ସୁରକ୍ଷା କରିବା। ଏଇଟା ହେଉଛି ଉତ୍କଳ ସମ୍ମିଳନୀର ଉଦ୍ଦେଶ୍ୟଟା, ପଡ଼ିଯାଏ ପରୀକ୍ଷାରେ। ଆଉ ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ନିଶ୍ଚିତ ପଡ଼ିବ, ହେଲା। ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ ମନେ ରଖିଥିବେ। ଆମର ଯଦି କହିବା, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ 1903 ଡିସେମ୍ବର 30 31ରେ ହେଇଛି, ଯେଉଁଥିରେ କି ଆମେ କହିବା ଯଦି 30 ଜଣ ରାଜା ଯାଇକି, ଓଡ଼ିଶାର 30 ଜଣ ରାଜା ଯୋଗ ଦେଇଥିଲେ। ଏବଂ ଏଠି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ କ'ଣ କରିଥିଲେ? ସିଏ ସଭା କାର୍ଯ୍ୟ ପରିଚାଳନା କରିଥିଲେ, ସଭାପତିତ୍ୱ କରିଥିଲେ। ଆଉ ଏଠି କଲିକତାରୁ ଜଣେ ଆସିକି ଯୋଗ ଦେଇଥିଲେ, ଅମୃତ ବଜାରର ପତ୍ରିକାର ସମ୍ପାଦକ ମୋତିଲାଲ ଘୋଷ, ହେଲା। ମୋତିଲାଲ ଘୋଷ ଅମୃତ ବଜାରର ପତ୍ରିକାର ସମ୍ପାଦକ, ପରୀକ୍ଷାରେ ପଡ଼େ, ହେଲା।
ଆଉ ରିସ୍ଲେ ସର୍କୁଲାରକୁ କେବେ ଅନୁମୋଦନ କରାଗଲା? ସେଇ ଯେଉଁ ସେଇଠି ଅନୁମୋଦନ କରାଯାଇଥିଲା 1903 ଡିସେମ୍ବର 3 ତାରିଖରେ ରିସ୍ଲେ ସର୍କୁଲାର ଆସିଥିଲା, ଯେଉଁଟା କୁହାଯାଇଥିଲା ଯେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଯେଉଁ ସମ୍ବଲପୁରକୁ ଆଉ ଗଞ୍ଜାମ ଏବଂ ବିଶାଖାପାଟଣାକୁ ଓଡ଼ିଶାରେ ମିଶାଇ ଶାସନ କରିବା ପାଇଁ ସେଇଟା ଆସିଥିଲା। ଏଇଟା ଟିକେ ମନେ ରଖିବେ। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ ବିଶେଷ କିଛି ନାହିଁ। ଆଉ ଏଇଟା ଟିକେ ମନେ ରଖିବେ, ଆମର ଯେଉଁ ଉତ୍କଳ ସମ୍ମିଳନୀର ଅଧିବେଶନ ହେଇଥିଲା, ମଧୁସୂଦନ ଦାସ ସମସ୍ତଙ୍କୁ କହିଥିଲେ କ'ଣ? ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା। ଆଉ ଭାରତୀୟ ପଗଡ଼ି ହେଲା, ଗୋଲାପୀ ରଙ୍ଗର ସିଲ୍କ ପଗଡ଼ି ସମସ୍ତେ ପିନ୍ଧିଲେ। ଆଉ ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ମୟୂରଭଞ୍ଜ ରାଜା, ସମସ୍ତଙ୍କୁ ପ୍ରିୟ ଭାଇମାନେ ବୋଲି କହିଥିଲେ। ହେଲା, ରାଜା ସମସ୍ତଙ୍କୁ ପ୍ରିୟ ଭାଇମାନେ ବୋଲି କହିଥିଲେ। ତାପରେ ଏଠି ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ। ଅଷ୍ଟମ ଉତ୍କଳ ସମ୍ମିଳନୀର ଅଷ୍ଟମ ଅଧିବେଶନ କ'ଣ କରାଯାଇଥିଲା? ବିହାର ଓଡ଼ିଶା ଗଠନକୁ ବିରୋଧ କରାଯାଇଥିଲା, ମଧୁବାବୁ ବିରୋଧ କରିଥିଲେ। ହେଲା, ଆଉ ଆମେ ଯଦି କହିବା, ହଁ, ଆଉ ଦଶମ ଅଧିବେଶନରେ କ'ଣ ହେଇଥିଲା? ଅଷ୍ଟମ ଅଧିବେଶନରେ ବିହାର ଓଡ଼ିଶାକୁ ବିରୋଧ କରାଯାଇଥିଲା। ଆଉ ଦଶମ ଅଧିବେଶନରେ କ'ଣ କରାଯାଇଥିଲା? ପୂର୍ଣ୍ଣାଙ୍ଗ ଓଡ଼ିଶା ପାଇଁ ସୀମା ନିର୍ଦ୍ଧାରଣ କରାଯାଇଥିଲା। ଏଇଟା ମନେ ରଖିବେ। ହେଲା, ତାପରେ ଆଉ ଏଠି ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ। ଆଗକୁ ଯିବା। ଏବଂ ଉତ୍କଳ ସମ୍ମିଳନୀର ଚକ୍ରଧରପୁର ଅଧିବେଶନଟା ଟିକେ ଗୁରୁତ୍ୱପୂର୍ଣ୍ଣ। ଏଇଟା ଟିକେ ପରୀକ୍ଷାରେ ପଡ଼ିକି, ମାନେ ପରେ ପଡ଼େ, ବହୁତ ଥର ପଡ଼େ, ପରୀକି ଯିବେ। ହେଲା, 1920 ମସିହାରେ ଯେତେବେଳେ ଉତ୍କଳ ସମ୍ମିଳନୀର ଅଧିବେଶନ ହେଲା ଚକ୍ରଧରପୁରଠାରେ, ସେଇଠି କ'ଣ କରାଗଲା ନା ମଧୁବାବୁ ଅସହଯୋଗ ଆନ୍ଦୋଳନର ବିରୋଧୀ ଥିଲେ। ତେଣୁ ମଧୁବାବୁ ଉତ୍କଳ ସମ୍ମିଳନୀ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଦେଲେ। ଉତ୍କଳ ସମ୍ମିଳନୀରୁ ଓହରି ଯାଇଥିଲେ ମଧୁବାବୁ। ହେଲା, ଆଉ ଏଠି ଗୁରୁତ୍ୱପୂର୍ଣ୍ଣ ବିଶେଷ କିଛି ନାହିଁ, ଏଠି ଗୁରୁତ୍ୱପୂର୍ଣ୍ଣ ନାହିଁ। ତାପରେ ଯିବା ନେକ୍ସଟ ପାଠକୁ। ତାପରେ ଦେଖନ୍ତୁ ଶେଷ ପାଠ, ମାନେ 1936 ମସିହା ପର୍ଯ୍ୟନ୍ତ ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହେଲା, ସେଇଟାକୁ ମାନେ ଏଥିରେ କ'ଣ ସବୁ ପଡ଼େ। ଏଠି ଗୁରୁତ୍ୱପୂର୍ଣ୍ଣ ଏତେଟା ନାହିଁ, ଏଇଟା ଟିକେ ମନେ ରଖିବେ। ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହୁଥିଲେ ନା ବଙ୍ଗର ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର। ହେଲା, କିନ୍ତୁ ଅନ୍ୟମାନେ ଯେଉଁମାନେ କରୁଥିଲେ କ'ଣ ଗ୍ରହଣ କରିନଥିଲେ, ଜନ୍ ବିମ୍ସ ଏବଂ ଗୋଲ୍ଡସବରି ଆଉ ଏମାନେ ସବୁ ଗ୍ରହଣ କରିନଥିଲେ। କିନ୍ତୁ ରାଜେନ୍ଦ୍ର ଲାଲ ମିତ୍ର କହୁଥିଲେ ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ। ଏଇଟା ରାଜେନ୍ଦ୍ର ଲାଲ ମିତ୍ର କହୁଥିଲେ, ମନେ ରଖିବେ। ଆଉ ଏଇ ପେପର ତ ସବୁ ବାହାରୁଥିଲା, ପେପରଟା ମନେ ରଖିବେ। ଏଠି ଆଉ ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ। ନୀଳମଣି ବିଦ୍ୟା, ଏଇଟା ଟିକେ ମନେ ରଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ନୀଳମଣି ବିଦ୍ୟାରତ୍ନଙ୍କର ସମ୍ବଲପୁର ହିତୈଷିଣୀ, ଯେଉଁଟା ପୂର୍ବରୁ ମୁଁ କହିଛି 1889ରେ ପ୍ରକାଶିତ ହେଉଥିଲା। ହେଲା, ସେଇଟା ମଧ୍ୟ ପରୀକ୍ଷାରେ ପଡ଼େ। ତାପରେ ଆମେ ଯଦି ଦେଖିବା, ଏଠି ଗୁରୁତ୍ୱପୂର୍ଣ୍ଣ ବିଶେଷ କିଛି ନାହିଁ। ଗୁରୁତ୍ୱପୂର୍ଣ୍ଣ ରିସ୍ଲେ ସର୍କୁଲାର ତ ଆପଣଙ୍କୁ ପୂର୍ବରୁ ମୁଁ କହିଛି, ରିସ୍ଲେ ସର୍କୁଲାରଟା ଟିକେ ଦେଖିକି ଯିବେ। 1903 ଡିସେମ୍ବର 3ରେ ରିସ୍ଲେ ସର୍କୁଲାର ଆସିଥିଲା। ଆଉ ଏଠି ବିଶେଷ କିଛି, ଏପଟ ମଧ୍ୟ ବିଶେଷ କିଛି ନାହିଁ। ଆଗକୁ ଯିବା। ବିହାର ଓଡ଼ିଶା କେବେ ହେଇଥିଲା? ପରୀକ୍ଷାରେ ପଡ଼ିବ। ବିହାର ଓଡ଼ିଶା ପ୍ରଦେଶ କେବେ ହେଇଥିଲା? 1911ରେ। ହେଲା, 1911ରେ ହେଇଥିଲା। ବିହାର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା ଏବଂ ତାର 1912 ଅଷ୍ଟମ ଅଧିବେଶନରେ ତାକୁ ବିରୋଧ କରାଯାଇଥିଲା। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ ବିଶେଷ କିଛି ନାହିଁ। ସିହ୍ନା ପ୍ରସ୍ତାବ ମଧ୍ୟ ଏତେ ପଡ଼େନି ପରୀକ୍ଷାରେ। ହେଲା, ଖାଲି ଥରେ ଥର ପଡ଼ିଥିଲା ସିହ୍ନା ପ୍ରସ୍ତାବ, ତେଣୁ ସିହ୍ନା ପ୍ରସ୍ତାବ ବି ପଡ଼େନି। ଆପଣ ଟିକେ କେଉଁଟା ପଡ଼େ ଯଦି ପଚାରିବେ ସାର୍, ତାହେଲେ ଏଇଟା ପଡ଼ିବ କେଉଁଟା? ଏଠୁ ବିଶେଷ କିଛି ନାହିଁ। ଫିଲିପ୍ ଡବ୍ କମିଟି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଫିଲିପ୍ ଡବ୍ କମିଟି ଏତେ କାହିଁ ପଡ଼େନି ପରୀକ୍ଷାରେ, ତଥାପି ଟିକେ ମନେ ରଖିଥିବେ। ଫିଲିପ୍ ଡବ୍ କମିଟି କାହାକୁ ନେଇ ଗଠିତ ହେଇଥିଲା ନା ବେଲା ଜିଲ୍ଲାର ଜିଲ୍ଲାପାଳ ଏସି ଡଫ୍ ଆଉ ଆମର ପଲିଟିକାଲ ଏଜେଣ୍ଟ ଥିଲେ ସିଏଲ୍ ଫିଲିପ୍। ଏଇ ଦୁଇ ଜଣଙ୍କୁ ନେଇକି ଫିଲିପ୍ ଡବ୍ କମିଟି ହେଇଥିଲା। ହେଲା, ଯିଏକି ଓଡ଼ିଆ ଭାଷାଭାଷୀମାନଙ୍କୁ ମିଶାଇବା ପାଇଁ ଗୋଟେ ଯୁକ୍ତି ଉପସ୍ଥାପନ କରିଥିଲେ। ତାପରେ ଦେଖିବା ସାଇମନ୍ କମିଶନ। ଏଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନାହିଁ, କିନ୍ତୁ ଏଇଟା ମନେ ରଖିଥିବେ, ସାଇମନ୍ କମିଶନକୁ କିଏ କେଉଁଠି ଭେଟିଥିଲେ। ହେଲା, ସାଇମନ୍ କମିଶନକୁ ଏଇଟା ଟିକେ ମନେ ରଖିବେ, ଆମର ମାନ୍ଦ୍ରାଜରେ କିଏ ଭେଟିଥିଲେ? ସାଇମନ୍ କମିଶନକୁ ମାନ୍ଦ୍ରାଜରେ ଭେଟିଥିଲେ କୃଷ୍ଣଚନ୍ଦ୍ର ଗଜପତି। ଏଇଟା ଟିକେ ମନେ ରଖିବେ। ହେଲା, ତ ଏଇ ପାଠରେ ଏତେଟା ପରୀକ୍ଷାରେ ପଡ଼େନି। ଅଟଲି ସବ୍ କମିଟି ତ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଦେଇଛି, ଏଟା ମଧ୍ୟ ନାହିଁ ଗୁରୁତ୍ୱପୂର୍ଣ୍ଣ। ହଁ, ଏଇଟା ଟିକେ ମନେ ରଖିବେ, ଓଡ଼ିଆମାନଙ୍କ ଦାବି ଓ ଯୁକ୍ତି ନାମକ ଗୋଟେ ପୁସ୍ତକ ଗୋଲଟେବୁଲ ବୈଠକରେ କିଏ ବାଣ୍ଟିଥିଲେ? କୃଷ୍ଣଚନ୍ଦ୍ର ଗଜପତି। ଏଇଟା ଟିକେ ମନେ ରଖିବେ। ହେଲା, ଏଇଟା ମଧ୍ୟ ପରୀକ୍ଷାରେ ପଡ଼େ। ତାପରେ ଯିବା, ଏଠୁ ଦେଖିବା କ'ଣ ଗୁରୁତ୍ୱପୂର୍ଣ୍ଣ ରହିଲା। ସୀମା ନିର୍ଦ୍ଧାରଣ କମିଟି। ସୀମା ନିର୍ଦ୍ଧାରଣ କମିଟିର ତ ଆମେ କହିବା ତାକୁ ଓଡେନେଲ କମିଟି ମଧ୍ୟ କୁହାଯାଏ। ହେଲା, ଯେଉଁଠି ଥିଲେ ଏଚ୍ ଏମ୍ ମେହତା, ଆସାମର ଟି ଆର୍ ଫୁକନ ମଧ୍ୟ ଥିଲେ, ଫୁକନ। ହେଲା, ଏଇସବୁ ଥିଲେ। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ ବିଶେଷ କିଛି ନାହିଁ। ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଏଠି ଗୁରୁତ୍ୱପୂର୍ଣ୍ଣ ନାହିଁ। ଏଇଟା ପରୀକ୍ଷାରେ ପଡ଼ିବ। 1936 ମସିହାରେ ଓଡ଼ିଶା ହେଲା କେଉଁ ଶାସନ ଆଇନ ବଳରେ? 1935 ଭାରତ ଶାସନ ଆଇନ। ଏଇଟା ମନେ ରଖିବେ, 1935 ଭାରତ ଶାସନ ଆଇନ ଅନୁସାରେ ଧାରା କେଉଁ ଧାରାରେ? 289 ଧାରାରେ। ଧାରା 289 ଅନୁସାରେ ଓଡ଼ିଶା ଏକ ରାଜ୍ୟ ହୋଇଥିଲା। ତାପରେ ଦେଖିବା ନେକ୍ସଟ ପାଠଟା ହେଉଛି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା, ଏଇ ପାଠଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା କେବେ ସ୍ୱତନ୍ତ୍ର ହେଲା? 1936 ଏପ୍ରିଲ 1ରେ। ହେଲା, ଆଉ ମନେ ରଖିଥିବେ, ଓଡ଼ିଶାରେ ସେତେବେଳେ କେତୋଟି ଜିଲ୍ଲା ଥିଲା? ଫାଷ୍ଟ ଓଡ଼ିଶାରେ ଛଅଟି ଜିଲ୍ଲା ଥିଲା। ମନେ ରଖିଥିବେ, ଛଅଟି ଜିଲ୍ଲା ଥିଲା। ହେଲା, ତାପରେ ଯଦି ଆମେ ଦେଖିବା, ଓଡ଼ିଶାର ପ୍ରଥମ ବିଧାନସଭା କାହାକୁ କୁହାଯାଏ? ରେଭେନ୍ସା କଲେଜକୁ କୁହାଯାଏ। କାରଣ ସେଇଟା ହିଁ ସେଇଠି 1936 ଏପ୍ରିଲ 1 ତାରିଖରେ ସେଇଠି କ'ଣ ହେଲା, ଆମର ଉତ୍ସବ ପାଳନ କରାଯାଇଥିଲା। ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି, ଆମର ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ସାର୍ କୋଟେନ ତେର୍ଲା, ସେ କ'ଣ କରିଥିଲେ? ଓଡ଼ିଶାର ରାଜ୍ୟପାଳଙ୍କୁ ନିଯୁକ୍ତି ଦେଇଥିଲେ ବା ଶପଥ ପାଠ କରାଇଥିଲେ। ସେ ହେଉଛନ୍ତି କିଏ? ସାର୍ ଜନ୍ ଅଷ୍ଟିନ୍ ହବାକ। ଓଡ଼ିଶାର ପ୍ରଥମ ରାଜ୍ୟପାଳ ହେଉଛନ୍ତି ସାର୍ ଜନ୍ ଅଷ୍ଟିନ୍ ହବାକ, ମନେ ରଖିଥିବେ। ହେଲା, ଏଇଟା ଟିକେ ମନେ ରଖିବେ। ଆଉ ଭୋଜି ମଧ୍ୟ କରାଯାଇଥିଲା, ରାଜାମାନେ ସବୁ ଭୋଜି କରିଥିଲେ। କଟକ ବାରବାଟୀ ଦୁର୍ଗରେ ଗୋଟେ ବଡ଼ ଭୋଜିଟେ ମଧ୍ୟ ହେଇଥିଲା, ହେଲା। କିନ୍ତୁ ମଧୁସୂଦନ ନଥିଲେ, ଆଉ ମରିଯାଇଥିଲେ। ଆଉ ତାପରେ ଯଦି ଆମେ ଦେଖିବା, ଏଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କିଛି ନାହିଁ। ଏଇଟା ଟିକେ ମନେ ରଖିବେ, ଫାଷ୍ଟ ଓଡ଼ିଶାର ପ୍ରଥମ ଇଲେକ୍ସନ୍ କେବେ ହେଇଥିଲା? 1937ରେ ଓଡ଼ିଶାର ପ୍ରଥମ ଇଲେକ୍ସନ୍ ହେଇଥିଲା। ଇଲେକ୍ସନରେ ତିନି ଜଣ ଲଢ଼ିଥିଲେ ମେନ୍, ଯଦି ଆମେ କହିବା ତିନି ଜଣ ମେନ୍ ମେନ୍ ଥିଲେ, ହେଲା। ଏବେ ଯେମିତି ବିଜେଡ଼ି, ବିଜେପି, କଂଗ୍ରେସ, ସେତେବେଳେ ସେମିତି କ'ଣ ଥିଲେ? ସେତେବେଳେ ଆମର ଯଦି କହିବା 56ଟି ଆସନ ପାଇଁ, ଏବେ ଯେମିତି 147ଟି ଆସନ ଅଛି, ସେତେବେଳେ 56ଟି ଆସନ ଥିଲା, ସିଟ୍ ଥିଲା। ଏବଂ ଆମେ ଯଦି କହିବା ତିନି ଜଣ ସେତେବେଳେ ଲଢ଼ୁଥିଲେ। କୃଷ୍ଣଚନ୍ଦ୍ର ଗଜପତି, ତାଙ୍କର ଜାତୀୟ ଦଳ ଥିଲା, ଏବଂ କନିକ ରାଜା, ଏ ଦେଖିପାରୁଥିବେ ଯେଉଁ ନିଶୁଆ ରାଜା ରାଜେନ୍ଦ୍ର ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ, ରାଜେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ପୁଅ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ, ସେ ସଂଯୁକ୍ତ ଦଳ ନେତୃତ୍ୱ ନେଇଥିଲେ। ଖଲିକୋଟ ରାଜା ଥିଲେ ହରିହର ମର୍ଦ୍ଦରାଜ ଏବଂ ତାପରେ ନାହିଁ, ହରିହର ନୁହେଁ ତ, ରାମଚନ୍ଦ୍ର ମର୍ଦ୍ଦରାଜ। ରାମଚନ୍ଦ୍ର ମର୍ଦ୍ଦରାଜଙ୍କର ଥିଲା ସ୍ୱାଧୀନ ଦଳ, ହେଲା। ଏଇ ପଟେ ଥିଲା ଏବଂ କଂଗ୍ରେସ ମଧ୍ୟ ଗୋଟେ ପଟେ ଥିଲା। ତାହେଲେ ଗୋଟେ ପଟେ ଥିଲା କଂଗ୍ରେସ, ଗୋଟେ ପଟେ ଥିଲା ଆମର ଜାତୀୟ ଦଳ କୃଷ୍ଣଚନ୍ଦ୍ର ଗଜପତି, ସଂଯୁକ୍ତ ଦଳ ଥିଲେ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ଆଉ ଗୋଟେ ଥିଲା ଆମର ସ୍ୱାଧୀନ ଦଳ ରାମଚନ୍ଦ୍ର ମର୍ଦ୍ଦରାଜ। ଏଇ ଚାରିଟା ଦଳ ଥିଲା ସେତେବେଳେ ଲଢ଼େଇ ଜାରି ରଖିଥିଲେ। କିଏ ତାହେଲେ ତ ଆପଣ କହିବେ ସାର୍ କିଏ ଜିତିଲା? କଂଗ୍ରେସ ସେତେବେଳେ ଜିତିଥିଲା। କଂଗ୍ରେସ ସେତେବେଳେ ଜିତିଥିଲା, କିନ୍ତୁ ମନ୍ତ୍ରିମଣ୍ଡଳ କରିନଥିଲା। କାରଣ ଆପଣ ଜାଣିଛନ୍ତି, ଯେହେତୁ ରାଜ୍ୟପାଳଙ୍କୁ ବିଶେଷ କ୍ଷମତା ଦିଆଯାଇଥିଲା, ତେଣୁ ମନ୍ତ୍ରିମଣ୍ଡଳ କଂଗ୍ରେସ କରିବା ପାଇଁ ଚାହିଁନଥିଲା। କିନ୍ତୁ ଆମେ ଯଦି କହିବା ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ ବା ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଥିଲେ କିଏ? 1937 ଏପ୍ରିଲ 1 ତାରିଖରେ ସେ ଶପଥ ନେଇଥିଲେ। ସିଏ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ସିଏ ହେଉଛନ୍ତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ପରୀକ୍ଷାରେ ବହୁତ ସମୟରେ ପଡ଼େ। ଆଉ ତାଙ୍କ ସମୟରେ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଥିଲେ, ଗୋରାଚାନ୍ଦ ପଟ୍ଟନାୟକ ଆଉ ମୌଲାବୀ ଲତିଫୁର ରେହମାନ, ଏସବୁ ଦୁଇ ଜଣ ମନ୍ତ୍ରୀ ଥିଲେ। କିନ୍ତୁ ଇଏ ବି ଯେତେବେଳେ କଂଗ୍ରେସ ପୁଣି ରାଜି ହେଲା ଆମେ ସରକାର କରିବୁ, ପୁଣି ସେ ବାଧ୍ୟ ହେଇକି ଇସ୍ତଫା ଦେଇଥିଲେ। କିଏ? କୃଷ୍ଣଚନ୍ଦ୍ର ଗଜପତି ଇସ୍ତଫା ଦେଇଥିଲେ। ତାପରେ କଂଗ୍ରେସ ପରୀକ୍ଷାରେ ପଡ଼ିବ, କଂଗ୍ରେସର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ସିଏ ହେଉଛନ୍ତି ବିଶ୍ୱନାଥ ଦାସ, ହେଲା। ବିଶ୍ୱନାଥ ଦାସ ହେଉଛନ୍ତି ବିରୋଧୀ ଦଳ ନେତା। ଆମର ବିଶ୍ୱନାଥ ଦାସ ସେ ସରକାର ଗଠନ କରିଥିଲେ। କିନ୍ତୁ ଆମେ ଯଦି କହିବା ପରବର୍ତ୍ତୀ ସମୟରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ସବୁ ମନ୍ତ୍ରୀମାନେ ବା MLA ମାନେ ସବୁ ଇସ୍ତଫା ଦେଇଥିଲେ 1939ରେ। ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ପୁଣି ଆମର କ'ଣ ହେଲା, ଯେତେବେଳେ ସମସ୍ତେ ଇସ୍ତଫା ଦେଇଦେଲେ, 1935 ଧାରା 93 ଅନୁସାରେ କ'ଣ କଲେ? ରାଜ୍ୟପାଳ ହିଁ ଶାସନ, ଓଡ଼ିଶାକୁ ରାଜ୍ୟପାଳ ଶାସନ କଲେ, ହେଲା। ତାପରେ ପୁଣି 1941ରେ ଆଉ ଥରେ ମନ୍ତ୍ରୀ ହେଲେ କିଏ? ଆମର କୃଷ୍ଣଚନ୍ଦ୍ର ଗଜପତି ଆଉ ଥରେ ମନ୍ତ୍ରୀ ହେଲେ। ତାଙ୍କର ମନ୍ତ୍ରିମଣ୍ଡଳରେ ରହିଲେ ଗୋଦାବରୀଶ ମିଶ୍ର ଆଉ ମୌଲବୀ ଅବ୍ଦୁଲ ଶୋଭନ ଖାନ, ଇଏ ସବୁ ମନ୍ତ୍ରୀ ରହିଲେ। ଏବଂ ଆମେ ଯଦି କହିବା ତାଙ୍କ ସମୟରେ ଦୁଇଟି କାମ ହେଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ଗଠନ ପରୀକ୍ଷାରେ ପଡ଼ିବ, କୃଷ୍ଣଚନ୍ଦ୍ର ଗଜପତି ବା ଦ୍ୱିତୀୟ ମନ୍ତ୍ରିମଣ୍ଡଳରେ କ'ଣ ଗଠନ କ'ଣ କରାଯାଇଥିଲା? ଉତ୍କଳ ବିଶ୍ୱବିଦ୍ୟାଳୟ ସେ କରିଥିଲେ। ଆଉ ଗୋଟେ ହେଉଛି କଟକରେ ମେଡ଼ିକାଲ କଲେଜ, ଯେଉଁଟାକୁ ବଡ଼ ମେଡ଼ିକାଲ କହୁଛନ୍ତି, ସେ ସେଇଟା କରିଥିଲେ। ତାଙ୍କର ସମସ୍ତ ପଇସା ଦେଇ ଦେଇଥିଲେ। କିଏ? କୃଷ୍ଣଚନ୍ଦ୍ର ଗଜପତି, ହେଲା। ତାପରେ ଆମେ ଯଦି ଦେଖିବା ଆଉ ମହତାବଙ୍କର ଟିକେ ଆପଣ ଟିକେ ପରୀକ୍ଷାରେ ପଡ଼ିବ। ମହତାବ, ହରେକୃଷ୍ଣ ମହତାବ, ସେ ଓଡ଼ିଶା ପାଇଁ କ'ଣ କରିଛନ୍ତି ନା 1946ରେ ଯେତେବେଳେ ସିଏ ହେଲେ ପ୍ରଧାନମନ୍ତ୍ରୀ, ଓଡ଼ିଶାର ଶେଷ ପ୍ରଧାନମନ୍ତ୍ରୀ ଆଉ ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ, ହେଲା। ସିଏ ଶପଥ ନେଲେ ପ୍ରଧାନମନ୍ତ୍ରୀ ରୂପରେ। ତାଙ୍କ ଯଦି କହିବା ସେ କ'ଣ କ'ଣ କରିଥିଲେ ନା, ମୁଖ୍ୟ କଥା ହେଉଛି ସିଏ ଗଡ଼ଜାତ ରାଜ୍ୟକୁ ମିଶାଇଥିଲେ। ପରୀକ୍ଷାରେ ଏଇଟା ପଡ଼ିବ। ହରେକୃଷ୍ଣ ମହତାବଙ୍କର ମୁଖ୍ୟ ଭୂମିକା ହେଉଛି ଗଡ଼ଜାତ ରାଜ୍ୟ ବା ଓଡ଼ିଶାରେ ଯେତିକି ରାଜ୍ୟ ଥିଲା ସେ ଓଡ଼ିଶା ସହିତ ମିଶାଇ ଦେଇଥିଲେ, ହେଲା। ଏବଂ ଆଉ ଆମେ କହିବା ଯଦି ସେ ଆଉ କ'ଣ କରିଛନ୍ତି? ଗଡ଼ଜାତ ମିଶାଇଛନ୍ତି, ହୀରାକୁଦ ନଦୀବନ୍ଧ ଯୋଜନା ଆରମ୍ଭ କରିଛନ୍ତି ଏବଂ ଭୁବନେଶ୍ୱରରେ ନୂଆ ରାଜଧାନୀ ପ୍ରତିଷ୍ଠା କରିଛନ୍ତି। ପରୀକ୍ଷାରେ ପଡ଼ିବ, ହରେକୃଷ୍ଣ ମହତାବ କ'ଣ କରିଥିଲେ? ଭୁବନେଶ୍ୱରରେ ନୂଆ ରାଜଧାନୀ ପ୍ରତିଷ୍ଠା କରିଥିଲେ। ଏଇରା ସବୁ ପରୀକ୍ଷାରେ ପଡ଼େ, ଏଇରା ସବୁ ପରୀକ୍ଷାରେ ପଡ଼େ, ହେଲା। ତାପରେ ଯିବା ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ଏଠି କ'ଣ ପଡ଼େ। ଗଡ଼ଜାତ ମିଶ୍ରଣ। ଆପଣ ଜାଣିଥିବେ ଓଡ଼ିଶାରେ ସେତେବେଳେ ତିନି ଶ୍ରେଣୀର ରାଜ୍ୟ ଥିଲେ, କ, ଖ, ଗ। ମନେ ରଖିଥିବେ, ତିନି ଶ୍ରେଣୀର ରାଜ୍ୟ। କରେ ଥିଲେ, ଆମେ ଯଦି କହିବା କରେ ଥିଲେ 11ଟା ରାଜ୍ୟ। ଟୋଟାଲ ଓଡ଼ିଶାରେ କେତେଟା ରାଜ୍ୟ ଥିଲା? 26ଟି ରାଜ୍ୟ ଥିଲା। ମନେ ରଖିଥିବେ, ଓଡ଼ିଶାରେ 26ଟି ରାଜା ଶାସନ କରୁଥିଲେ ବା 26ଟି ଥିଲା। କ ଶ୍ରେଣୀରେ ଥିଲେ 11, ଖ ଶ୍ରେଣୀରେ ଥିଲେ 12, ହେଲା। କେତେ ହେଲା? 11, 12 ଆଉ 23, ଆଉ ଗୋଟେ ରହିଲେ ତିନିଟା, ଆଉ ତିନିଟା ଥିଲେ ଗ ଶ୍ରେଣୀର। ପରୀକ୍ଷାରେ ଗ ଶ୍ରେଣୀରୁ କୋଶ୍ଚିନ୍ ପଡ଼ିଦିଏ, ପକେଇଦିଏ। ଗରେ ଥିଲେ ତିନିଟା ଛୋଟ ରାଜ୍ୟ, ପାଲହଡ଼ା, ତିଗିରିଆ, ରଣପୁର, ହେଲା। ତିନିଟା ଥିଲେ ଗ ଶ୍ରେଣୀର, ଆଉ ସବୁ କ ଖ ଥିଲେ। କଟା ଟିକେ ବଡ଼ ରାଜ୍ୟ, ଆଉ ଯେମିତି ଆମ ଢେଙ୍କାନାଳ ହଉ ବା ଆମର ହେଇଯାଉ ମୟୂରଭଞ୍ଜ ହଉ ବା ଆମର କେଉଁଝର ହଉ, ଏସବୁ କ ଶ୍ରେଣୀ ଥିଲେ। ଦେଖନ୍ତୁ, ଏସବୁ କ ଶ୍ରେଣୀ ଥିଲେ, ଏସବୁ କ ଶ୍ରେଣୀ ଥିଲେ, ହେଲା। ତାପରେ ଦେଖିବା, ଏଇଟା ଟିକେ ମନେ ରଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯେଉଁ ରାଜ୍ୟ ଥିଲା, ରାଜାମାନେ ସେଠି ପ୍ରଜାମାନଙ୍କ ଉପରେ କେଉଁ ଅନ୍ୟାୟ ବା କେଉଁ ଅତ୍ୟାଚାର କରୁଥିଲେ ନା, ଆମର ଅତ୍ୟାଚାର ଥିଲା ଗୋଟେ ଥିଲା ବେଠି। ବେଠି କ'ଣ ନା, ବେଠି ହେଉଛି ବିନା ପଇସା ନେଇକି ଶ୍ରମଦାନ କରିବା ବା ଅର୍ଥଦାନ କରିବା ବା କ'ଣ କରିବା। ପ୍ରଜାମାନେ ଯେତେବେଳେ ରାଜାଙ୍କ ପାଇଁ ପରିଶ୍ରମ କରନ୍ତି ବା ଅର୍ଥ ଦିଅନ୍ତି ବା ଦ୍ରବ୍ୟ ଦିଅନ୍ତି, ତାକୁ କୁହାଯାଉଥିଲା ବେଠି କୁହାଯାଉଥିଲା, ହେଲା। ବେଠି କହିଲେ ଶ୍ରମଦାନକୁ କୁହାଯାଉଥିଲା ବେଠି, ବା ଗୋଟେ ଶିବିରରୁ ଅନ୍ୟ ଶିବିରକୁ ବୋହିବାକୁ କୁହନ୍ତି ବେଗାରୀ। ଏଇଟା ନିଶ୍ଚିତ ପଡ଼ିବ ଗୋଟେ ଏଠି MCQ ନିଶ୍ଚିତ ଗୋଟେ ପଡ଼ିବ, ଗ୍ୟାରେଣ୍ଟି, ହେଲା। ପରିଶ୍ରମ କଲେ ତାକୁ କହନ୍ତି ବେଠି, ବୋହିକି ନେଲେ ତାକୁ କହନ୍ତି ବେଗାରୀ। ଆଉ ଯଦି ଆମେ ବିବାହ ସମୟରେ ବା ଅନ୍ୟ ସମୟରେ ଯଦି ଆମେ କିଛି ତାଙ୍କୁ ଗିଫ୍ଟ ଦେବା, ତାକୁ କହନ୍ତି ମାଗଣ, ହେଲା। ଆଉ ଯଦି ରାଜାମାନେ ଆସିବେ, ଆମେ ତାଙ୍କୁ ଯଦି ଖାଇବା ପିଇବା ବ୍ୟବସ୍ଥା କରିବା, ତାକୁ କହନ୍ତି ରସଦ, ହେଲା। କ'ଣ କହନ୍ତି? ରସଦ।
ଏବଂ ପର୍ବପର୍ବାଣୀ ସମୟରେ ଆମେ ଯେଉଁ ପଠେଇବା ଉପହାର, ତାକୁ କହନ୍ତି ଭେଟି, ହେଲା, ତାକୁ କହନ୍ତି ଭେଟି। ମନେ ରଖିଥିବେ, ଭେଟି କହନ୍ତି। ତାପରେ ଯିବା। ଏଇଟା ତ ଏତେ ଗୁରୁତ୍ୱପୂର୍ଣ୍ଣ ନାହିଁ। ଏଇଟା ପରୀକ୍ଷାରେ ପଡ଼େ। ଦଶହରା ଭେଟି କବିତା କିଏ ଲେଖିଛନ୍ତି? ଘନଶ୍ୟାମ ମହାନ୍ତି, ହେଲା, ଘନଶ୍ୟାମ ମହାନ୍ତି। ଭୁଲିବୁ ନାହିଁ କିଏ ଲେଖିଛନ୍ତି? ବ୍ରଜକିଶୋର ଧଳ, ବ୍ରଜକିଶୋର ଧଳ। ଏଇଟା ଟିକେ ମନେ ରଖିବେ। ଆଉ ଏଠି କିଛି ନାହିଁ। ଆଉ ମନେ ରଖିଥିବେ, ଗଡ଼ଜାତ ବିରୋଧୀ ଆନ୍ଦୋଳନ ବା ପ୍ରଜାମାନେ କେବେ ରାଜାଙ୍କ ବିରୁଦ୍ଧରେ ଆନ୍ଦୋଳନ କଲେ? 1922ରେ, ହେଲା, 1922ରେ। ଆମେ କହିବା 1928ରେ ନୀଳଗିରିରେ, ହେଲା, ଏଇସବୁ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା। ଗଡ଼ଜାତ ଆନ୍ଦୋଳନ ଆରମ୍ଭ ହେଇଥିଲା ଢେଙ୍କାନାଳରୁ। ଏଇଟା ଦେଖନ୍ତୁ, ଏଇଟା ମନେ ରଖନ୍ତୁ, ହେଲା, ଏଇଟା ମନେ ରଖିବେ। ଆମର 1938 ଢେଙ୍କାନାଳରେ ବାଜିରାଉତ ଯେଉଁ ମୃତ୍ୟୁବରଣ କଲେ, ଆପଣ ଜାଣିଥିବେ। ସେ 1938ରେ ଢେଙ୍କାନାଳରେ ହେଇଥିଲା। 1939ରେ ହେଇଥିଲା ତାଳଚେରରେ ପ୍ରଜାମଣ୍ଡଳ ଆନ୍ଦୋଳନ ହେଇଥିଲା, ହେଲା, ଏଇଟା ମନେ ରଖିବେ। ପ୍ରଜାମଣ୍ଡଳ କ'ଣ ଦାବି କରୁଥିଲେ? ପ୍ରଜାମାନେ କ'ଣ ଦାବି କରୁଥିଲେ ଯେ କହିଲେ, ଏଇ ଯେଉଁ ବେଠି ବେଗାରି ଫେଗାରି ହେରା ସବୁ ହଟା, ହେଲା, ଆମକୁ ସବୁ ଅଭିବ୍ୟକ୍ତି ଦିଅ, ମାନେ ଆମର ମୌଳିକ ଅଧିକାର ଦିଆଯାଉ, ଆମ ଉପରେ ଆମେ ଚାଷ କରିବୁ, ଆମକୁ ପଟା ଫଟା ବା ରୟତର ନିୟମ ଦିଆଯାଉ, ହେଲା, ଆମେ ବି ଜଙ୍ଗଲର ବ୍ୟବହାର କରିବୁ, ଆମକୁ ଦିଆଯାଉ, ଏକଚାଟିଆ ବାଣିଜ୍ୟ କାରବାର ବନ୍ଦ କର, ଏସବୁ ପ୍ରଜାମାନେ କହୁଥିଲେ। ଆଉ ମନେ ରଖନ୍ତୁ, ସେତେବେଳେ ଏଇ ଗଡ଼ଜାତମାନଙ୍କୁ ଏକାଠି କରିବା ପାଇଁ କିଏ ଅଣ୍ଟା ଭିଡ଼ିଥିଲେ? ହରେକୃଷ୍ଣ ମହତାବ। ତା ନାଁଟା ଟିକେ ମନେ ରଖିଥିବେ, ହେଲା, ହରେକୃଷ୍ଣ ମହତାବ। ଏବଂ ଯେଉଁଥିପାଇଁ ତାଙ୍କୁ ମଧ୍ୟ କଳାହାଣ୍ଡିର ରାଜା ତାଙ୍କୁ କହିଛନ୍ତି ପରଶୁରାମ। ଏଇଟା ମନେ ରଖିଥାନ୍ତୁ, ପରଶୁରାମ ଆଖ୍ୟା ପରୀକ୍ଷାରେ ପଡ଼ିବ, କାହାକୁ ପରଶୁରାମ ଆଖ୍ୟା ଦିଆଯାଇଛି? ହରେକୃଷ୍ଣ ମହତାବକୁ। କିଏ ଦେଇଛନ୍ତି? କଳାହାଣ୍ଡି ରାଜା, ହେଲା। ଏଇଟା ସବୁ ଟିକେ ମନେ ରଖନ୍ତୁ। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ କିଛି ନାହିଁ। ନେକ୍ସଟ ପାଖକୁ ଯିବା। ନେକ୍ସଟ ଆଉ କ'ଣ ରହିଲା ଏଠି? ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ଏଠି କ'ଣ ରହିଲା? ଏଠି ନାହିଁ। ଏଇଟା ଟିକେ ମନେ, ନୀଳଗିରି ମିଶ୍ରଣ ମନେ ରଖିଥିବେ। ନୀଳଗିରିରୁ ରାଜ୍ୟ ମିଶ୍ରଣ ଆରମ୍ଭ ହୋଇଛି ବା ନୀଳଗିରି ବାଲେଶ୍ୱର, ଆପଣ ଜାଣିଥିବେ ନୀଳଗିରି ଯେଉଁଠୁ ଆପଣଙ୍କର ଆରମ୍ଭ ହୋଇଛି ଓଡ଼ିଶା ସହିତ ରାଜ୍ୟ ମିଶ୍ରଣ, ବା ଭାରତରେ ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ସବୁ ମିଶାଇଥିଲେ, ଯେଉଁଥିପାଇଁ ତାଙ୍କୁ ଲୌହ ପୁରୁଷ କୁହାଯାଏ, ଲୌହ ମାନବ କୁହାଯାଏ। ସେଇଟା ଆରମ୍ଭ ହୋଇଥିଲା ଆମ ଓଡ଼ିଶାର ନୀଳଗିରିରୁ, ହେଲା। ନୀଳଗିରି ପରୀକ୍ଷାରେ ପଡ଼ିବ, ନୀଳଗିରି କିଏ ମିଶ୍ରଣ କରିଥିଲେ ଓଡ଼ିଶା ସହିତ? ସେ ହେଉଛନ୍ତି ନବକୃଷ୍ଣ ଚୌଧୁରୀ, ହେଲା, ନବକୃଷ୍ଣ ଚୌଧୁରୀ। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାନ୍ତି କିଏ? ହରେକୃଷ୍ଣ ମହତାବ, ହେଲା, ହରେକୃଷ୍ଣ ମହତାବ ଥାନ୍ତି, କିନ୍ତୁ ସେ ଦିଲ୍ଲୀ ଯାଇଥାନ୍ତି, ହେଲା। କିନ୍ତୁ ସେତେବେଳେ ତାହେଲେ ଆମର ଦାୟିତ୍ୱ ଦିଆଗଲା କିଏ? ନବକୃଷ୍ଣ ଚୌଧୁରୀଙ୍କୁ ଦାୟିତ୍ୱ ଦିଆଗଲା, ସେ ନୀଳଗିରି ଦଖଲ କରିଥିଲେ, ହେଲା। ତାପରେ ଆମେ ଯିବା ଆଗକୁ। ହଁ, ଏଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଟକ ସମ୍ମିଳନୀରେ ଆସିଥିଲେ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆସି ସବୁ ରାଜାମାନଙ୍କୁ ଡକେଇ କ'ଣ କରିଥିଲେ? କହିଲେ ଯେ ଓଡ଼ିଶା ସହିତ ମିଶିଯାଅ ବୋଲି ସମସ୍ତଙ୍କୁ କହିଥିଲେ। ତାପରେ ମଧ୍ୟ ଆମେ ଜାଣିଛେ ସମସ୍ତେ, ତାଙ୍କର ଗୋଟେ ଟ୍ରେନ୍ ଅପେକ୍ଷା କରିଥିଲା କେଉଁ ଗୋଟେ ରାଜ୍ୟ ପାଇଁ, ସେଇଟା ମଧ୍ୟ ପରୀକ୍ଷାରେ ପଡ଼େ, ଘଣ୍ଟେ ପାଇଁ ଅପେକ୍ଷା କରିଥିଲା, ହେଲା। ଏଇଟା ଟିକେ ମନେ ରଖିବେ। ଆଉ ଏଠି ଗୁରୁତ୍ୱପୂର୍ଣ୍ଣ ବିଶେଷ କିଛି ନାହିଁ ଏଠି। ହଁ, ଏଇଟା ଟିକେ ମନେ ରଖିବେ, ଏଇଟା ଏଇ ଯେଉଁ ମୟୂରଭଞ୍ଜଟା ପଡ଼େ, ପରୀକ୍ଷାରେ ପଡ଼ିବ, ମୟୂରଭଞ୍ଜ କାହିଁକି ଓଡ଼ିଶା ସହିତ ମିଶି ପାରିନଥିଲା? କାରଣ ମୟୂରଭଞ୍ଜରେ ଆମେ ଯଦି କହିବା, ମୟୂରଭଞ୍ଜରେ କ'ଣ ଥିଲା? ମୟୂରଭଞ୍ଜରେ ଆମେ ଯଦି କହିବା, ସେଠି ତାଙ୍କର ଯେଉଁ ରାଜା ତ ଥିଲେ ଅବଶ୍ୟ, କିନ୍ତୁ ସେଠି ତାଙ୍କର ଚାଲିଥିଲା କ'ଣ? ମତାମତ ଲୋଡ଼ିଥିଲେ, ହେଲା। ହଁ, ଏଇଟା ଦେଖନ୍ତୁ, ଷଢ଼େଇକଳା ଆଉ ଖରସୁଆଁ। ମୟୂରଭଞ୍ଜ ତ ମିଶିବ, ମୟୂରଭଞ୍ଜ କହିଲା ଆମେ ପଚାରିକି ମିଶିବୁ। ତେଣୁ ଷଢ଼େଇକଳା ଖରସୁଆଁ କ'ଣ କଲେ? ସେ ଯେହେତୁ ମୟୂରଭଞ୍ଜର, ହଁ, ମୟୂରଭଞ୍ଜ ଯେହେତୁ ମିଶିଲାନି, ସେ ଦୁଇଟାଙ୍କ ଭିତରେ ସମ୍ପର୍କ ରଖିବାର ହେଲା ନାହିଁ, ଯାହାଫଳରେ ସେ ଦୁଇଟାଙ୍କ ଆମର ବିହାରରେ ମିଶି ଯାଇଥିଲେ। ଷଢ଼େଇକଳା ଆଉ ଖରସୁଆଁ, ହେଲା, ସେ ବିହାରରେ ଏବେ ବି ଅଛନ୍ତି ସେ ବିହାରରେ। ଆଉ ଏଠି ତ ଗୁରୁତ୍ୱପୂର୍ଣ୍ଣ ନାହିଁ, ମନେ ରଖିବେ। ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ରହିଲା? ହଁ, ଏଇଟା ଆମର ଯେତେବେଳେ ସବୁ ରାଜ୍ୟ ମିଶି, ଆଗରୁ ଆମେ ଜାଣିଛେ 60 ସଦସ୍ୟ ଥିଲେ, ବା ଯେତେବେଳେ ଓଡ଼ିଶାରେ ଇଲେକ୍ସନ୍ ହେଲା, 60 ସଦସ୍ୟରୁ 54 ସଦସ୍ୟଙ୍କର ଭୋଟ ହେଇଥିଲା। ଆଉ ବାକି ଯେତେବେଳେ ସବୁ ରାଜ୍ୟ ମିଶିଗଲେ, 91ଟା ସିଟ୍ ହେଲା। ଓଡ଼ିଶା ବିଧାନସଭାରେ 91ଟା ସିଟ୍ ହେଲା ଏବଂ ଓଡ଼ିଶାର ରାଜଧାନୀ ହେଇଥିଲା ଭୁବନେଶ୍ୱର, ଯେଉଁଟାକି ଆମର 1949 ଅକ୍ଟୋବର 10 ତାରିଖରେ ନୂଆ ରାଜଧାନୀ ଭୁବନେଶ୍ୱରରେ ବିଧାନସଭା ହେଇଥିଲା, ହେଲା। ଆଉ ଯେତେବେଳେ ସବୁ ରାଜ୍ୟ ଗୁଡ଼ା ଓଡ଼ିଶା ସହିତ ମିଶିଲା, ସେତେବେଳେ କେତୋଟି ଜିଲ୍ଲା ହେଲା? 13ଟି ଜିଲ୍ଲା ହେଲା। ପରୀକ୍ଷାରେ ଏଇଟା ପଡ଼ିଥିଲା। ଆଗରୁ ଥିଲା ଓଡ଼ିଶାରେ 6ଟି ଜିଲ୍ଲା, ଯେତେବେଳେ ସବୁ ଗଡ଼ଜାତ ଗୁଡ଼ା ମିଶିଗଲା, ସେତେବେଳେ ଓଡ଼ିଶାରେ 13ଟି ଜିଲ୍ଲା ହେଲା। ତାହେଲେ ଏଇ ଥିଲା ସବୁ ଆମେ କହିବା। ଏ ଯେଉଁ 13ଟି ଜିଲ୍ଲା ଦେଖନ୍ତୁ, ଫଟୋ ଅଛି, 13ଟି ଜିଲ୍ଲାର ଫଟୋ ଅଛି, ସେତେବେଳେ ଦେଖିପାରୁଥିବେ। ଆଉ ଏତିକି ରହିଛି ଗୁରୁତ୍ୱପୂର୍ଣ୍ଣ। ତାପରେ ଦେଖିବା।